ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ 2025 ପୂର୍ବରୁ ଏମ୍ଆଇକୁ ବଡ଼ ଝଟକା। ପ୍ରଥମ ମ୍ୟାଚରୁ ହିଁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସୂଚନା ଅନୁସାରେ ଆରମ୍ଭ ହୋଇଗଲାନି ଆଇପିଏଲ୍ ଫିଭର। ଆଇପିଏଲ୍ 2025କୁ କ୍ରୀଡ଼ାପ୍ରେମୀ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆଇପିଏଲ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇବା ପରେ ଏବେ ସମସ୍ତଙ୍କର ନଜର ଖେଳ ଉପରେ। ଏପରି ଭିତରେ ମୁମ୍ବାଇ ଇଣ୍ଡିଆନ୍ସର ଖେଳପ୍ରେମୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଏମ୍ଆଇର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ଗତ ସିଜନରେ ମୁମ୍ବାଇର ଅଧିନାୟକତ୍ୱ ଗ୍ରହଣ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଟିମ୍ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିପାରିନଥିଲା। ପୂର୍ବରୁ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଟାଇଟଲ ଜିତିଛି। ତେବେ ଏଥର ମଧ୍ୟ ଟାଇଟଲ ହାତେଇବାକୁ ଚେଷ୍ଟା କରିବ ହାର୍ଦ୍ଦିକ। ମୁମ୍ବାଇ ଟିମ୍ ଆଇପିଏଲ୍ 2025ର ଶେଷ ମ୍ୟାଚ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳିଥିଲା ଏବଂ ଏହି ମ୍ୟାଚ୍ରେ ମୁମ୍ବାଇ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଲୋ ଓଭର ରେଟ୍ ପାଇଁ 30 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା ଏବଂ ଇମ୍ପାକ୍ଟ ଖେଳାଳି ସମେତ ପ୍ଲେଇଂ 11ରେ ଖେଳାଳିମାନଙ୍କୁ 12 ଲକ୍ଷ ଟଙ୍କା କିମ୍ବା ସେମାନଙ୍କ ମ୍ୟାଚ୍ ଫିର 50%, ଯାହା କମ୍ ଥାଏ, ଜରିମାନା କରାଯାଇଥିଲା। ସେହିଭଳି ଆଇପିଏଲ୍ 2024ର ମୁମ୍ବାଇ ଟିମ୍ ତିନିଥର ସର୍ବନିମ୍ନ ଓଭର ରେଟ୍ ବଜାୟ ରଖିବାରେ ବିଫଳ ହୋଇଥିଲା। ଏହି କାରଣରୁ ଅଧିନାୟକ ହାର୍ଦ୍ଦିକଙ୍କୁ ମଧ୍ୟ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଥିଲା। ତାପରେ ଗତ ସିଜନରେ ମୁମ୍ବାଇ ତାର ଶେଷ ମ୍ୟାଚ୍ ଖେଳିଥିଲା। ଏହି କାରଣରୁ ହାର୍ଦ୍ଦିକଙ୍କ ପ୍ରତିବନ୍ଧକ ଏବଂ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ରେ ଜାରି ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ 137ଟି ଆଇପିଏଲ୍ ମ୍ୟାଚ୍ ଖେଳି ମୋଟ 2525 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ନାମରେ 10ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସେ 64ଟି ୱିକେଟ୍ ନେବାରେ ମଧ୍ୟ ସଫଳ ହୋଇଛନ୍ତି। ଏବେ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ଅନୁପସ୍ଥିତି ଯୋଗୁଁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦାୟିତ୍ୱ ନେଇପାରନ୍ତି। ସେ ଭାରତୀୟ ଟି-20 ଦଳର ଅଧିନାୟକ ରହିସାରିଛନ୍ତି ମଧ୍ୟ ଏବଂ ତାଙ୍କର ଅଭିଜ୍ଞତା ଅଛି, ଯାହା ମୁମ୍ବାଇ ପାଇଁ ଉପଯୋଗୀ ହୋଇପାରେ। ଆଇପିଏଲ୍ 2025ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଭଲ ପ୍ରଦର୍ଶନ କରିପାରିନଥିଲା ଏବଂ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଥିଲା। ସେତେବେଳେ ମୁମ୍ବାଇ ମାତ୍ର ଚାରୋଟି ମ୍ୟାଚ୍ ଜିତିଥିଲା ଏବଂ 10ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା।